ଭଙ୍ଗାରାମ ଠାକୁରଙ୍କର ପାଟଯାତ୍ରା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଭଙ୍ଗାରାମ ଠାକୁରଙ୍କ ପାଟଯାତ୍ରା ଆଜି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗ୍ରାମର ଲାଠି, କୁର୍ଚି, ଶିରା ପୂଜାରୀ ମହାପଟୁଆରରେ ଗ୍ରାମ ପରିକ୍ରମା କରି ଭଙ୍ଗାରାମ ଠାକୁରଙ୍କ ମନ୍ଦିର ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଗ୍ରାମର ମାଝୀ ପୂଜାରୀ ସମ୍ପ୍ରଦାୟର ପୁରୁଷ, ମହିଳା, ଯୁବକ, ଯୁବତୀ, ଛୋଟ ଛୋଟ ବାଳକ ବାଳିକା ବହୁ ସଂଖ୍ୟାରେ ଯୋଗଦେଇ ଉକ୍ତ ମନ୍ଦିର ପାର୍ଶ୍ୱ ଜନସମାଗମ ହୋଇଥିଲା। ଉକ୍ତ ଯାତ୍ରା ନିମନ୍ତେ ବିବାହ ହୋଇଥିବା ଝିଅ ଜ୍ୱାଇଁ ମଧ୍ୟ ଏହି ପାଟଯାତ୍ରା ନିମନ୍ତେ ଦୂର ଦୂରାନ୍ତରୁ ନିଜ ବାପଘରକୁ ଆସିଥାନ୍ତି। ଉକ୍ତ ସ୍ଥାନରେ ବିଭିନ୍ନ ଦେବାଦେବୀଙ୍କ ଶିରାମାନଙ୍କୁ ନିଜ ନିଜର ଦେବାଦେବୀ ଲାଗିବାରୁ ନିଜ ନିଜର ପୋଷାକ ପିନ୍ଧି ଭକ୍ତବୃନ୍ଦଙ୍କୁ ଦର୍ଶନ କରି ଭକ୍ତବୃନ୍ଦଙ୍କ ଦୁଃଖ ଗୁହାରି ଶୁଣିଥାନ୍ତି। ଏହାକୁ ଦେବାଦେବୀଙ୍କ ଦେବସଭା ବା ଦେବାଦେବୀମାନଙ୍କର କଚେରୀ ବସିବା କୁହାଯାଏ। ପରେ ବାଦ୍ୟନାଦରେ ଦେବାଦେବୀଙ୍କ ପ୍ରତୀକ ଶିରାମାନେ ନାଚି ନାଚି ଦେବାଦେବୀଙ୍କ ଅବସ୍ଥାରୁ ଶିରା ହୋଇଥାନ୍ତି। ଆଜି ବିଶେଷ ଆକର୍ଷଣ ଉକ୍ତ ସମ୍ପ୍ରଦାୟର ଜ୍ୱାଇଁମାନଙ୍କ ଦ୍ୱାରା ଦେଶିଆ ନାଟ୍ୟର ଆୟୋଜନ କରାଯାଇ ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଛତିଶଗଡ଼ ରାଜ୍ୟର ଚବକା ଗ୍ରାମରୁ ରାମସିଂ ପୂଜାରୀ ଓ କର୍କସା ଗ୍ରାମର ରାମଧର ପୂଜାରୀଙ୍କ ସହ ପ୍ରହ୍ଲାଦ ମାଝୀ, ଲବ ମାଝୀ ପୂଜାରୀ, ସନାଧର ଭତ୍ରା, ପଦଲାମ ମାଝୀ, ଗୋପୀନାଥ ଭତ୍ରା ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। ପ୍ରହ୍ଲାଦ ମାଝୀଙ୍କ ଅଧ୍ୟକ୍ଷତାରେ ସୁଦର୍ଶନ ପୂଜାରୀ, ହିରଣ୍ୟ ମାଝୀ, ବଂଶୀଧର ମାଝୀ ପାଟଯାତ୍ରା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ପଦ୍ମଲୋଚନ ମାଝୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଉକ୍ତ ସ୍ଥାନରେ ଅତିଥି ରୂପେ ବିଶିଷ୍ଟ ବିଜେଡି ନେତା ଏମ୍ ଆପା ରାଓ, ବାବୁଲାଲ ସାଗର, ଏମ୍ ବାସି ରାଓ ପ୍ରମୁଖ ଅନ୍ୟ ଭଦ୍ରବ୍ୟକ୍ତି ବୃନ୍ଦ ଉପସ୍ଥିତ ଥିଲେ। ଆସନ୍ତାକାଲି ଅର୍ଥାତ୍ 30/4/2025ରେ ଉକ୍ତ ଯାତ୍ରା ଶେଷ ହେବ। ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଶିରା ପୂଜାରୀ ନିଜ ନିଜ ସ୍ଥାନକୁ ସସମ୍ମାନରେ ବାଦ୍ୟନାଦରେ ଫେରିଯିବେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।